ବିଜେପିର ଦେବଗଡ଼ ବିଧାୟକ ତିଳେଇବଣି ବିଡିଓଙ୍କୁ ମାଡ଼ ମାରି ଗିରଫ ହେବା ପରେ ଏବେ ବିଜେପି କର୍ମୀ ମଧ୍ୟ ହିଂସାତ୍ମକ ରାସ୍ତା ଧରିଛନ୍ତି। ବିଧାୟକଙ୍କ ଗିରଫ ପ୍ରତିବାଦରେ ଆଜି ଦେବଗଡ଼ ବିଜେପି ବନ୍ଦ ଡାକରା ଦେଇଥିଲା। ଆଉ ଏହି ବନ୍ଦ ଡାକରାକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା। ଖବର ସଂଗ୍ରହ ପାଇଁ ନନ୍ଦିଘୋଷ ଟିଭିର ସାମ୍ବାଦିକ ବ୍ରିଜେଶ ସାହୁ ଯାଇଥିବା ବେଳେ ତାଙ୍କ ଉପରେ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି। ଏବେ ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ବନ୍ଦ ବିଫଳ ହେବା ଫଳରେ ବିଜେପି କର୍ମୀମାନେ ହିତାହିତ ଜ୍ଞାନ ହଜାଇଛନ୍ତି ଏବଂ ଯାହାଫଳରେ କି ସାମ୍ବାଦିକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି। ଯେତେବେଳେ ଆଜି ବନ୍ଦ ଡାକରା ଦିଆଯାଇଥିଲା ଦେବଗଡ଼ରେ ବିଜେପି ପକ୍ଷରୁ, ଏ ବନ୍ଦକୁ କେହି ବି ସମର୍ଥନ କରିନଥିଲେ। ଯେତେବେଳେ ଡେଲି ମାର୍କେଟରେ ବନ୍ଦ କରିବା ପାଇଁ କର୍ମୀମାନେ ପହଞ୍ଚିଥିଲେ, ସେଠାରେ ବ୍ୟବସାୟୀମାନେ ଏ ବନ୍ଦକୁ ସମର୍ଥନ କରିନଥିଲେ ଏବଂ ସେଠାରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା ବିଜେପି କର୍ମୀଙ୍କୁ। ଏବଂ ଏହାର ରାଗ ଏବେ ସାମ୍ବାଦିକଙ୍କ ମାନଙ୍କ ଉପରେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ସୁଝାଉଛନ୍ତି ବିଜେପି କର୍ମୀ। ଅଧିକ ଆଲୋଚନା ପାଇଁ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଯେଉଁଭଳି ଭାବରେ ଇଏ କାଣ୍ଡ, ଗୋଟେ ପ୍ରକାର ବନ୍ଦ ଡାକରା ଦିଆଯାଇଥିଲା, ଯେଉଁ ବନ୍ଦକୁ ସମର୍ଥନ ନ ମିଳିବା ଏବଂ ସେ ରାଗରେ ସାମ୍ବାଦିକଙ୍କୁ ମାଡ଼ ମାରିବା, ହିଂସାତ୍ମକ ରାସ୍ତା ଆପଣାଇବା, କେମିତି ଦେଖୁଛନ୍ତି ସାର୍ ୟାକୁ?
ହେଇଛି ଏଇଟା ହାଇଲି କଣ୍ଡେମେବଲ। ସମସ୍ତେ କଣ୍ଡେମ କରିବା ଉଚିତ, ତାକୁ ନିନ୍ଦା କରାଯିବା ଉଚିତ। ଯେତେ ନିନ୍ଦା କଲେ ବି କମ ହବ, କାହିଁକି ନା ଆପଣ ଯେତେବେଳେ ଜଣେ ଜର୍ଣ୍ଣାଲିଷ୍ଟ ସିଏ ତାର ଡ୍ୟୁଟି ପରଫର୍ମ କରୁଛି, ଆପଣ ଯଦି ତାକୁ କେବଳ ଅଟକେଇବେନି, ତାକୁ ମାଡ଼ ମାରିବେ, ତାହେଲେ ଆପଣ ଜଣେ କ୍ରିମିନାଲ। ତ ଏ କ୍ରିମିନାଲ ମାନଙ୍କ, ସେମାନେ କୋଉ ରାଜନୈତିକ ଦଳର କର୍ମୀ ଯଦି ଥାଆନ୍ତି, ତାହେଲେ ସେଇ ରାଜନୈତିକ ଦଳରେ କ୍ରିମିନାଲଙ୍କ ସଂଖ୍ୟା ବଢି ବଢି ଚାଲିଛି। ତାମାନେ ତ ତେଣୁ ଏଇ ଯୋଉ ବର୍ତ୍ତମାନ ଦିଟା କଥା, ଗୋଟେ ହଉଛି ଯେ ପୋଲିସ ଏଇ ଯୋଉ ଲୋକମାନଙ୍କର ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ନେବା କଥା। ସେମାନଙ୍କୁ ଆକ୍ସନ ନିଆଯାଇକି ଏକ୍ସାମ୍ପଲାରୀ ଆକ୍ସନ ନିଆଯିବା କଥା, ସୋ that next time ଆଉ କେହି ଏମିତି ସାହସ କରିବେନି, କୋଉ ପଲିଟିକାଲ ପାର୍ଟିର କର୍ମୀମାନେ ସାହସ କରିବେନି। ଦ୍ୱିତୀୟ କଥା ହଉଛି ଯେ ବିଜେପିର ଯୋଉ ଷ୍ଟେଟ ଲିଡରସିପ ଅଛନ୍ତି, ସେମାନେ ଅନ୍ୟବେଳେ ତ ବହୁତ ବଡ ବଡ ଦଉଛନ୍ତି, ଷ୍ଟେଟମେଣ୍ଟ ଦଉଛନ୍ତି। ଏ କଥାରେ ସେମାନେ କି ଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ମୁଁ ସେଟାକୁ ଅପେକ୍ଷା କରିଛି। ଆପଣ ସେମାନେ ନିଶ୍ଚିତ ଭାବେ ଏଥିପାଇଁ ତାଙ୍କର କର୍ମୀମାନଙ୍କୁ କହିବା ଉଚିତ। ମୁଁ ତ କହିବି କର୍ମୀମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ଉଚିତ।
ଆଜ୍ଞା, ଆମେ ଭିଜୁଆଲରେ ମଧ୍ୟ ସାର୍ ଦେଖୁଛୁ ଯେ ପୋଲିସର ଉପସ୍ଥିତିରେ ସେମାନେ ମାଡ଼ ମାରୁଛନ୍ତି, ଅର୍ଥାତ୍ ଆଇନ କାନୁନକୁ ସେମାନେ ମାନୁନାହାନ୍ତି, ପୋଲିସ କି ମାନୁନାହାନ୍ତି, ପୋଲିସ ସାମ୍ନାରେ ସେମାନେ ମାଡ଼ ମାରୁଛନ୍ତି, ତାର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ।
ସେଟା ସେଇଥିପାଇଁ ତ ପୋଲିସ ବୋଧହୁଏ ଡରିବା ଉଚିତ ନୁହେଁ। ଯେତେବେଳେ ଏମିତି ଦେଖୁଛନ୍ତି ଯେ ସେମାନେ ମାରୁଛନ୍ତି ଜଣେ ସାମ୍ବାଦିକ, ତାର ପରଫର୍ମ କରୁଛି ଡ୍ୟୁଟି, ତାକୁ ମାରୁଛନ୍ତି, ସେତେବେଳକୁ ସେମାନେ ଖାଲି ଅଟକେଇବା କଥା ନୁହେଁ, ସେ ଲୋକମାନଙ୍କୁ ଆରେଷ୍ଟ କରିବା କଥା। ତାକୁ ଆଇଡେଣ୍ଟିଫାଏ କରିହବ ସେ ଲୋକମାନଙ୍କୁ, କାହିଁକିନା ଭିଜୁଆଲ୍ସ ଅଛି। ଆପଣ କିଏ ମାରିବା ପାଇଁ ଏଭଳିଆ ସାହସ କେମିତି ହେଲା ଆପଣଙ୍କର? ମୁଁ ସେଇଥିପାଇଁ କହିଲି ନା, ମୁଁ ଜଷ୍ଟ ୱେଟ୍ କରିଛି ଯେ ବିଜେପିର ଯୋଉ ଷ୍ଟେଟ ଲିଡର ମାନେ ବହୁତ ବଡ ବଡ ଷ୍ଟେଟମେଣ୍ଟ ସବୁ ଦିଅନ୍ତି, ସେମାନେ କି ଭଳିଆ
ଆଜ୍ଞା ସାର୍, ଟିକେ ଅଟକେଇବାକୁ ଚାହିଁବି। ଆମ ପ୍ରତିନିଧି ବ୍ରିଜେଶକୁ ଯେତେବେଳେ ମାଡ଼ ହୋଇଥିଲା, କ'ଣ ରହିଛି ବ୍ରିଜେଶଙ୍କ ପ୍ରତିକ୍ରିୟା? ବ୍ରିଜେଶ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ଖବର ସଂଗ୍ରହ ପାଇଁ ଆଜି ଯେତେବେଳେ ଆମେ ତିଲେଇବୁଣି ବ୍ଲକ ସଦର ମହକୁମାକୁ ଯାଇଥିଲୁ, ସେଠାରେ ରାସ୍ତାର ହେଉଥିବା ସ୍ଥାନରେ ଯେତେବେଳେ ଆମେ ପହଞ୍ଚିଥିଲୁ, ସେ ସମୟରେ ଆମକୁ ଦେଖି ବିଜେପିର କିଛି ସ୍ଥାନୀୟ କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ି ଆସିଥିଲେ। ଏହା ପ୍ରତିବାଦ କରିବାରୁ ସେମାନେ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ସେମାନେ ଏତେ ଉତ୍ତେଜିତ ଥିଲେ, ସେମାନେ ଆକ୍ରମଣ କରିବା ସମୟରେ ସେମାନେ ବାରମ୍ବାର କହୁଥିଲେ କି ଆମେ ପୂର୍ବରୁ ତୁ ଆମ ଟାର୍ଗେଟରେ ରହିଥିଲୁ। ଜଣେ ସ୍ଥାନୀୟ ଯୁବକ ଯିଏ ରହିଥିଲା, ପିଙ୍କୁ ନାୟକ କହିକି, ସିଏ ଆକ୍ରମଣ କରିଥିଲା ହତ୍ୟା ଉଦ୍ଦେଶ୍ୟରେ, ଯେଉଁଥିରେ କି ମୁଁ ଆହତ ହେଇଥିଲି। ଏହାପରେ ସ୍ଥାନୀୟ ଲୋକ ସେମାନଙ୍କ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ନାନା ପ୍ରକାରର ଅଶ୍ରାବ୍ୟ ଭାଷାରେ ଗାଳି କରିଥିଲେ, ଉତ୍ତେଜିତ କରିବା ଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ତିଲେଇବଣିରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।
ଓକେ, ଆମେ ଶୁଣୁଥିଲେ ବ୍ରିଜେଶଙ୍କ ପ୍ରତିକ୍ରିୟା, ଶୁଣୁଥିଲେ କିଭଳି ଭାବରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଯାଉଥିଲା ଏବଂ ପୂର୍ବରୁ ତାଙ୍କୁ ଟାର୍ଗେଟ କରାଯାଇଥିବା ମଧ୍ୟ କୁହାଯାଉଥିଲା। ବ୍ରିଜେଶ ଝା ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ କିଭଳି ଭାବେ ତାଙ୍କୁ ମାଡ଼ ମରାଯାଇଥିଲା। ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ସାର୍, ଯେଉଁଭଳି ଭାବେ ଆମେ ଶୁଣୁଥିଲୁ ବ୍ରିଜେଶଙ୍କ ପ୍ରତିକ୍ରିୟା ଯେ କିଭଳି ଭାବେ ତାଙ୍କୁ ଟାର୍ଗେଟ କରାଯାଉଥିଲା ଏବଂ ଯେଉଁ ଯୁବକ ଯିଏ ଆକ୍ରମଣ କରିଛନ୍ତି ସେ ତାଙ୍କୁ କହୁଥିଲେ ଯେ ଆମେ ପୂର୍ବରୁ ତୁମକୁ ଟାର୍ଗେଟ କରିଥିଲୁ ମାଡ଼ ମାରିବା ପାଇଁ।
ନାଇଁ, ଦେଖନ୍ତୁ, ପୁରା ଭିଜୁଆଲରେ ଅଛି କୋଉ କୋଉ ମାନେ କହୁଥିଲେ, କୋଉ କୋଉ ମାନେ ଏମିତି ଆଟାକ୍ କରୁଥିଲେ। ତେଣୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ ପୋଲିସ ପକ୍ଷରୁ। ଦ୍ୱିତୀୟତଃ, ସେଠିକାର ଯୋଉ ବିଜେପି ଲିଡର ଅଛନ୍ତି ସବୁ ଏଠି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର ଆଉ ଏଠି ଷ୍ଟେଟ ଲେବୁଲ ବିଜେପି ଲିଡର ଯୋଉ ସବୁ ଅଛନ୍ତି, ସେମାନେ ତାଙ୍କ କର୍ମୀଙ୍କ ଉପରେ ଆକ୍ସନ ନବା ଉଚିତ ଯେ କଣ ଚାଲିଛି। ଏଟା ଡେମୋକ୍ରେସି ନା ଆଉ କିଛି? ଆପଣ କୋଉ ହିସାବରେ, ଆପଣଙ୍କର ଲାଜ ଶରମ ନାହିଁ ଆପଣମାନଙ୍କୁ? ଆପଣ କୋଉ ହିସାବରେ ଗୋଟେ ଜର୍ଣ୍ଣାଲିଷ୍ଟ କାମ କରୁଛି, ତାର ଡ୍ୟୁଟି ପରଫର୍ମ କରୁଛି, ଆପଣ ତାକୁ ବାଡେଇବେ? ଆଉ ମୁଁ ୱେଟ୍ କରିଛି ଯୋଉ ଅନ୍ୟ ସବୁ ଟିଭି ଚ୍ୟାନେଲ ଭେଷ୍ଟେଡ ଇଣ୍ଟରେଷ୍ଟ ଯୋଉ ସବୁ ପ୍ରଚାର କରୁଛନ୍ତି, ସେମାନେ କେମିତି ରିଆକ୍ଟ କରୁଛନ୍ତି, ସେଟା ବି ମୁଁ ୱେଟ୍ କରିଛି ଦେଖିବା ପାଇଁ। ଏଗୁଡ଼ା this is not acceptable, this is not at all acceptable in a democracy. ଆପଣ ଯାହା ବି ହେଇପାର, ଯାହା ବି ହେଇଥାଉ, ଆପଣ ଏଗୁଡ଼ା ସବୁ ବିଲକୁଲ ସ୍ଥାନ ନାହିଁ ଡେମୋକ୍ରେସିରେ। ଏ କି ଭଳିଆ ଗୁଣ୍ଡାଗିରି? ଏ ଗୁଣ୍ଡାଗିରିର ବିଲକୁଲ ଆଲାଉ କରାଯିବା କଥା ନୁହେଁ ଏଭଳିଆ ଗୁଣ୍ଡାଗିରିକୁ।
ଆଜ୍ଞା, ନିଶ୍ଚିତ ଭାବରେ ଗୁଣ୍ଡାଗର୍ଦ୍ଦିକୁ ଏଥିରେ ରାଜନୀତିରେ ସ୍ଥାନ ଦେବା ଉଚିତ ନୁହେଁ ଏବଂ ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ ଯେତେବେଳେ ଏ ସମର୍ଥନ ମିଳୁନି, ବନ୍ଦକୁ ସମର୍ଥନ ମିଳୁନି, ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ମାଡ଼ ମରାଯାଉଛି। ଆମ ସହିତ ଅବନୀ ଅଛନ୍ତି, ଦେବଗଡ଼ରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅବନୀ, କ'ଣ ଘଟଣା କ'ଣ ଘଟିଥିଲା? ଆମେ ବ୍ରିଜେଶଙ୍କ ଠାରୁ ଶୁଣୁଥିଲୁ ଯେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସଂଘବଦ୍ଧ ଭାବରେ ସେଠାରେ ବିଜେପି କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିଲେ। କ'ଣ ଘଟଣା କ'ଣ ଘଟିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ତିଲେଇବଣି ବିଡ଼ିଓଙ୍କୁ ଆକ୍ରମଣ କରିଥିବା, ଧମକ ଦେଇଥିବା ଏବଂ ଆପଣଙ୍କର ବଳପୂର୍ବକ ଅପହରଣ କରିଥିବା ଅଭିଯୋଗରେ ଦେବଗଡ଼ର ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗତକାଲି ଦେବଗଡ଼ ପୋଲିସ ଗିରଫ କରିଥିଲେ ଏବଂ ତାଙ୍କୁ ଆପଣଙ୍କର କୋର୍ଟ ଚାଲାଣ କରିଥିଲେ। 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଅନ୍ୟପକ୍ଷରେ ତାର ବିଧାୟକଙ୍କ ଗିରଫଦାରୀ ପ୍ରତିବାଦରେ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦର ଡାକରା ଦିଆଯାଇଛି। ଆଜି ଯେତେବେଳେ ବନ୍ଦର ଯେତେବେଳେ ତିଲେଇବଣିରେ ରାସ୍ତାରୋକ କରିଛନ୍ତି, ସୂଚନା ପାଇ ମୁଁ ମଧ୍ୟ ଯାଇଥିଲି। ସେଥିରେ ଆପଣଙ୍କର ଦେବଗଡ଼ର ଯିଏ ଆମର ନନ୍ଦିଘୋଷ ଟିଭି ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଯାଇଥିଲେ। ସେତେବେଳେ ଗାଡ଼ି ଓହ୍ଲେଇକି ଆମେ ଯେତେବେଳେ ଯାଉଥିଲୁ, ସେ ସମୟରେ ବ୍ରିଜେଶକୁ ହଠାତ୍ ସେମାନେ ଆକ୍ରମଣ କରିଛନ୍ତି ଏବଂ ବ୍ରିଜେଶକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ପାଖାପାଖି 10ରୁ ଅଧିକ ବିଜେପି କର୍ମୀ ଥିଲେ ସେଠି ଏବଂ ତାଙ୍କୁ ଆକ୍ରମଣ କରିକି ତାଙ୍କୁ ମାରିଦେବା ପାଇଁ ଯେମିତି ଆପଣଙ୍କର ତାଙ୍କର ଅଣ୍ଡକୋଷକୁ ମାଡ଼ ମାରିଛନ୍ତି ଏବଂ ଯେଉଁଥିରେ ସେ ପଡ଼ିଯାଇଥିଲେ ତଳେ। ନିଶ୍ଚିତ ଭାବରେ ଗୋଟେ ଯାହା ସେମାନେ ସେଠି ତାଙ୍କୁ କହୁଥିଲେ ଯେ ତୁମକୁ ଟାର୍ଗେଟ କରାଯାଇଥିଲା ମାରିବା ପାଇଁ। ତେଣୁ ଯେତେବେଳେ ରାସ୍ତାରୋକ ହେଉଛି, ରାସ୍ତାରୋକ ସମୟରେ ଆମର ସିଏ ଦେବଗଡ଼ର ପ୍ରତିନିଧି ଅଛନ୍ତି, ତେଣୁ ଦେବଗଡ଼ ପ୍ରତିନିଧି ହିସାବରେ ସିଏ ସେଠି ଖବର ସଂଗ୍ରହ କରିବା ପାଇଁ ନିଶ୍ଚିତ ଭାବରେ ଯିବେ ଏବଂ ସେଠି ଭିଜୁଆଲ ନେବେ, ତାଙ୍କର ବାଇଟ୍ ନେବେ। କିନ୍ତୁ ଯେତେବେଳେ ସେ ଓହ୍ଲେଇକି ଯାଉଛନ୍ତି, ସେଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛନ୍ତି, ସେ ସମୟରେ ହଠାତ୍ ଗୋଟେ ମାନେ ଆକ୍ରୋଶମୂଳକ, ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଉଛି।
ଆମେ ସକାଳୁ ମଧ୍ୟ ଖବର ପ୍ରସାରଣ କରୁଥିଲେ ଯେ ଦେବଗଡ଼ ବିଜେପି ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏ ବନ୍ଦକୁ ସମର୍ଥନ ମିଳିନଥିଲା, ଜନସମର୍ଥନ ମିଳିନଥିଲା। ଯେତେବେଳେ ସେ ଡେଲି ମାର୍କେଟ ଯାଇଥିଲେ, ସେଠାରେ ବ୍ୟବସାୟୀମାନେ ମଧ୍ୟ ବିରୋଧ କରିଥିଲେ ଏବଂ ବ୍ୟବସାୟୀମାନେ ପାଲଟା ପ୍ରଶ୍ନ କରିଥିଲେ ଯେ କାହିଁକି ସମର୍ଥନ କରିବୁ ଏ ବନ୍ଦକୁ। ବୋଧହୁଏ ଇ ଯେଉଁ ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି ବିଜେପି ଯେତେବେଳେ ଏ ବନ୍ଦ ପାଳନରେ ଅସମର୍ଥ ହୋଇଛି, ଏହା ତାଙ୍କର ସଫଳ ହୋଇନି, କୋଉଠି ନା କୋଉଠି ଏ ରାଗ ଗଣମାଧ୍ୟମ ଉପରେ ସୁଝାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା, ଯେତେବେଳେ ଆଜି ସକାଳ ମଧ୍ୟ ଆମେ ଦେଖୁଥିଲୁ ଦେବଗଡ଼ର ଡେଲି ମାର୍କେଟ, ଯେଉଁଟା ପରିବା ମାର୍କେଟ, ସେଠି ଆପଣଙ୍କର ବିଜେପିର କିଛି କର୍ମୀ ଆସିଥିଲେ ମାର୍କେଟକୁ ବନ୍ଦ କରିବା ପାଇଁ। କିନ୍ତୁ ସିଧାସଳଖ ଭାବରେ ବ୍ୟବସାୟୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। କୌଣସି ପ୍ରକାର ବନ୍ଦରେ ସେମାନେ ସାମିଲ ହେବେ ନାହିଁ ବା ବନ୍ଦକୁ ସମର୍ଥନ କରିବେ ନାହିଁ କହିଥିଲେ ଏବଂ ଏ ବନ୍ଦ କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ବିଧାୟକଙ୍କର ଜଣେ ବିଧାୟକ ହେଇକି ସେ ତିଲେଇବଣି ବିଡ଼ିଓଙ୍କୁ ଆକ୍ରମଣ କଲେ, ଧମକ ଦେଲେ, ବଳପୂର୍ବକ ଅପହରଣ କରିନେଲେ, ମାମଲା ରୁଜୁ ହେଲା, ପୋଲିସ ତାଙ୍କୁ ଗିରଫ କଲା, ଏଥିରେ ସାଧାରଣ ଲୋକ କାହିଁକି ହଇରାଣ ହେବେ, ଏ ପ୍ରଶ୍ନ ପଚାରିଥିଲେ ବ୍ୟବସାୟୀମାନେ। ଯାହାଫଳରେ ଏପରିକି ଆମେ କିଛି ବିଜେପି କର୍ମୀଙ୍କର ମଧ୍ୟ ମତାମତ ନେଇଥିଲୁ, ସେମାନେ କହିଥିଲେ ଯେହେତୁ ଏଠି
ବ୍ୟବସାୟୀମାନେ ଅଟକେଇବାକୁ ଚାହିଁବି, ଟିକେ ଅଟକେଇବି ଅବନୀ। ଆମକୁ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଗଣମାଧ୍ୟମ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମ ବା ସମ୍ବାଦପତ୍ର ହଉ, ବୈଦ୍ୟୁତିକ ଗଣମାଧ୍ୟମ ହଉ, ଏଗୁଡ଼ିକ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ସେମାନେ ଯୋଉଠି ଯାହା ଟିକିନିକି ଖବର ସଂଗ୍ରହ କରିବା, ଯୋଉଠି ଘଟଣାର ତା ଚାକ୍ଷୁଷ ପ୍ରତ୍ୟକ୍ଷଦର୍ଶୀ ବିବରଣ ସଂଗ୍ରହ କରିବା, ପ୍ରତ୍ୟକ୍ଷଦର୍ଶୀ ତଥ୍ୟ, ଏ ହେଉଛି ତାଙ୍କ ଦାୟିତ୍ୱ ଏବଂ ସେମାନେ ଦାୟିତ୍ୱ ଯଦି ତୁଲଉଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ସେତେବେଳେ ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ ଯେକୌଣସି କ୍ଷେତ୍ରରେ ଅତ୍ୟନ୍ତ ନିନ୍ଦନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖ, ଅତୀତରେ ମଧ୍ୟ ଏଇଭଳିଆ କେତେକ ଦୃଷ୍ଟାନ୍ତ ଆମେ ଦେଖିଛେ। ଏଇଟା ହଉଛି ଗୋଟେ ସହନଶୀଳତାର, ମୁଁ ଭାବୁଛି ଏଇଟା ଗୋଟେ ସହନଶୀଳତାର ଅଭାବ ରହୁଛି ଗଣତନ୍ତ୍ରରେ। ରାଜନୈତିକ ଦଳ ଗୁଡ଼ିକ ଭିତରେ ଗୋଟେ ସହନଶୀଳତାର ଗୋଟେ ଅଭାବ ଦେଖାଯାଉଛି। କିଏ ଦୋଷୀ, କିଏ ନିର୍ଦ୍ଦୋଷ, ଏ ପ୍ରସଙ୍ଗ ବିଚାରାଳୟ ବିଚାର କରିବ। ପୋଲିସ ତାର ତଦନ୍ତ କରୁଛି ଏବଂ କିଏ ଦୋଷୀ, କିଏ ନିର୍ଦ୍ଦୋଷ, ସେ କଥା ସେମାନେ ବିଚାର କରିବେ, ବିଚାରାଳୟ ବିଚାର କରିବ। କିନ୍ତୁ ଯେତେବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଯାଉଛନ୍ତି ଖବର ସଂଗ୍ରହ କରିବାକୁ, ତାଙ୍କୁ ଏଭଳି ଭଳି ଆକ୍ରମଣ ବାରମ୍ବାର ଘଟୁଛି। ଏଇଟା ବାସ୍ତବିକ ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ, ଦୁର୍ଭାଗ୍ୟଜନକ ଏବଂ ଅଗଣତାନ୍ତ୍ରିକ ନିଶ୍ଚିତ ଭାବରେ।
ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ କାର୍ଯ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଉଛନ୍ତି, ସେଠାରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ବିଜେପି କର୍ମୀମାନେ ଆକ୍ରମଣ କରୁଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସମସ୍ତେ ଏ ଘଟଣାକୁ ନିନ୍ଦା ମଧ୍ୟ କରୁଛନ୍ତି। ଆମ ସହିତ ଅବନୀ ଅଛନ୍ତି, ଆମେ ଲଗାତାର ଅବନୀଙ୍କ ସହିତ ଆଲୋଚନା କରୁଛେ। ଅବନୀ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ଏବଂ ସକାଳର କଥା ଆମେ ଦେଖାଉଥିଲେ ଯେ କିଭଳି ବିରୋଧ କରାଯାଇଥିଲା, ଏ ବନ୍ଦ ଡାକରାକୁ କେହି ସମର୍ଥନ କରିନଥିଲେ, ସେ ଜାଗାରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଖବର ସଂଗ୍ରହ କରୁଛନ୍ତି, ସେଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ରହୁଛି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଦେଖନ୍ତୁ ବ୍ରିଜେଶ ରଞ୍ଜନ ଆପଣଙ୍କର ସିଏ ହେଉଛନ୍ତି ଦେବଗଡ଼ ପ୍ରତିନିଧି ହିସାବରେ ସିଏ ଯାଉଛନ୍ତି, ଘଟଣାସ୍ଥଳରେ ପହଞ୍ଚିକି ତଥ୍ୟ ସଂଗ୍ରହ କରିବେ, ତାଙ୍କର ଭିଜୁଆଲ ନେବେ, ବାଇଟ୍ ନେବେ ଏବଂ ସେ ଯେତେବେଳେ ଯାଉଛନ୍ତି ସେ ହଠାତ୍ ଉତ୍ତ୍ୟକ୍ତ ହେଇକି ଆକ୍ରମଣ କରିବା, କାରଣ ଏଇଟା ନିଶ୍ଚିତ ଭାବରେ ଗୋଟେ ପୂର୍ବ ପ୍ରସ୍ତୁତି କହିହେବ ଏବଂ ଯୋଜନାବଦ୍ଧ କହିହେବ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କୁ ଆକ୍ରମଣ କରିବା ଏବଂ ତାଙ୍କୁ ଆକ୍ରମଣ କରି ମାନେ ତଳେ ପକାଇ ଦେବା ଏବଂ ଯେଉଁ ମାନେ ତାଙ୍କର ଯେତେବେଳେ ଅଣ୍ଡକୋଷକୁ ଗୋଇଠା ମାରିଛନ୍ତି, ସେତେବେଳେ ସେ ପଡ଼ିଯାଇଛନ୍ତି। ତେଣୁ ଯେତେବେଳେ ଗୋଟେ ଗ୍ରୁପ୍ ଅଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକ ହିସାବରେ ସିଏ ସେ ଜାଗାକୁ ପହଞ୍ଚିବେ, ଖବର ସଂଗ୍ରହ କରିବେ, ତାଙ୍କର ଭିଜୁଆଲ ନେବେ, ବାଇଟ୍ ନେବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଜେପି କର୍ମୀମାନେ ଯେଉଁ ପ୍ରକାର ଆଜି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏହାକୁ ବିଭିନ୍ନ ମହଲରେ ଏହାକୁ ମଧ୍ୟ ନିନ୍ଦା କରାଯାଉଛି। ଦେବଗଡ଼ର ସାମ୍ବାଦିକମାନେ ନିନ୍ଦା କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଏଠି ନିନ୍ଦା କରାଯାଉଛି। କାରଣ ଆଜି ଯେତେବେଳେ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ବନ୍ଦକୁ ଯେଉଁ ହିସାବରେ ସମର୍ଥନ ମିଳିବା କଥା,
ନିଶ୍ଚିତ ଭାବରେ ବନ୍ଦକୁ ଯେଉଁ ହିସାବରେ ସମର୍ଥନ ମିଳିବାର ସେମାନେ ଆଶା ରଖିଥିଲେ, ସେ ସମର୍ଥନ ମିଳିଲା ନାହିଁ। ଗୋଟେ ପ୍ରକାର ତାଙ୍କର ଏ ବନ୍ଦ ଡାକରା ସଫଳ ହୋଇପାରି ନାହିଁ ଏବଂ ତାର ରାଗ ସେ ଗଣମାଧ୍ୟମ ପ୍ରତିନିଧି ଉପରେ ସୁଝାଉଛନ୍ତି। ନନ୍ଦିଘୋଷ ଟିଭିର ପ୍ରତିନିଧି, ଦେବଗଡ଼ ପ୍ରତିନିଧି ବ୍ରିଜେଶଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ଥିଲେ, ଆମକୁ ଦେବଗଡ଼ରୁ ଅଧିକ ସୂଚନା ଦେଉଥିଲେ। ବିଜେପିର ଦେବଗଡ଼ ବିଧାୟକ ତିଳେଇବଣି ବିଡିଓଙ୍କୁ ମାଡ଼ ମାରି ଗିରଫ ହେବା ପରେ ଏବେ ବିଜେପି କର୍ମୀମାନେ ହିଂସାତ୍ମକ ରାସ୍ତା ଧରିଛନ୍ତି ଏବଂ ବିଧାୟକଙ୍କ ଗିରଫ ପ୍ରତିବାଦରେ ଆଜି ଦେବଗଡ଼ ବିଜେପି ବନ୍ଦ ଡାକରା ଦେଇଥିଲା ଏବଂ ଏ ବନ୍ଦ ଡାକରାକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା ଏବଂ ଖବର ସଂଗ୍ରହ କରୁଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକ ବ୍ରିଜେଶ ସାହୁଙ୍କ ଉପରେ ଏ ରାଗ ସୁଝାଇଥିଲେ ବିଜେପି କର୍ମୀମାନେ। ଯେତେବେଳେ ସେ ଖବର ସଂଗ୍ରହ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେଠାରେ ବିଜେପି କର୍ମୀମାନେ ତାଙ୍କୁ ମାଡ଼ ମାରିଥିଲେ। କୋଉଠି ନା କୋଉଠି ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଏ ବନ୍ଦ ବିଫଳ ହେବା ପରେ ବିଜେପି କର୍ମୀମାନେ ନିଜର ହିତାହିତ ଜ୍ଞାନ ହଜାଇଛନ୍ତି ଏବଂ ହିଂସାତ୍ମକ ରାସ୍ତାକୁ ଆପଣାଇଛନ୍ତି।